ପୁଅମାନଙ୍କୁ ତମଠୁ ବେଟର ମୁଁ ଜାଣିଛି ରାଗିଣୀ। ଗୋଟେ ପୁଅ ଯେତେବେଳେ ହୃଦୟରୁ ଭଲ ପାଏ ନା, ସେ ତା ଭଲ ପାଇବା ପାଇଁ ଯେକୌଣସି ସ୍ତରକୁ ଯାଇପାରେ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ କରିପାରେ ସିଏ।
ପ୍ରତ୍ୟୁଷ ସାର୍ ବି ତାଙ୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ କରିଥିବେ।
ରାଗିଣୀ, ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ତମେ କ'ଣ କହିବାକୁ ଚାହୁଁଛ? ପ୍ରତ୍ୟୁଷ ସାର୍ଙ୍କୁ କିଏ ମାରିଦେଇଛି?
କେହି ଜଣେ ନୁହଁ, ଭିକି। ଭିକି ମୋ ସାଙ୍ଗରେ କ'ଣ କରିବାକୁ ଚେଷ୍ଟା କରିଥିଲା ସେଇଟା ତ ତମେ ବହୁତ ଭଲ ଭାବରେ ଜାଣିଛ। ଆଉ ତାଙ୍କ ଲୋକମାନେ ତମ ସାଙ୍ଗରେ ବି କ'ଣ କରିବାକୁ ଚେଷ୍ଟା କରିଥିଲେ ସେଇଟା ମୁଁ ଆଉ ତମକୁ କହିବା ଦରକାର ନାହିଁ। ଡବୁ, କାଲି ସକାଳେ ଆମେ ଦି ଜଣ ପୋଲିସ ଷ୍ଟେସନ ଯିବା ଆଉ ଏ ପ୍ରଶ୍ନର ଉତ୍ତର ଆମକୁ ଖୋଜିବାକୁ ପଡ଼ିବ। ସନ୍ଧ୍ୟାଙ୍କର କଷ୍ଟ ବିଷୟରେ ଆମକୁ ଭାବିବାକୁ ପଡ଼ିବ ଡବୁ।
ହଁ, ତାଙ୍କ ପାଇଁ ସନ୍ଧ୍ୟା କଷ୍ଟ ପାଉଛନ୍ତି, ସନ୍ଧ୍ୟାଙ୍କ ପାଇଁ ତମେ କଷ୍ଟ ପାଉଛ, ଆଉ ତମ କଷ୍ଟ ଦେଖିକି ମୁଁ କଷ୍ଟ ପାଉଛି। ସୋ ପ୍ଲିଜ୍ ଏସବୁ ବନ୍ଦ କର ରାଗିଣୀ। ରାଗିଣୀ, ତମେ ୟା ଭିତରେ ଜମା ବି ପସନ୍ଦ। ସନ୍ଧ୍ୟାଙ୍କ ବାପା ବୋଉଙ୍କୁ ଏସବୁ ବିଷୟରେ ଛାଡ଼। ସନ୍ଧ୍ୟାଙ୍କ ଭଲ ମନ୍ଦ ବୁଝିବା ହେଲା ସେମାନଙ୍କ ଦାୟିତ୍ୱ, ତାଙ୍କୁ ବୁଝିବାକୁ ଦିଅ ବାସ୍।
ତାମାନେ ତମେ କହୁଛ ଆମେ ସନ୍ଧ୍ୟାଙ୍କ ବିଷୟରେ କିଛି ବି ଚିନ୍ତା କରିବାନି, ତାଙ୍କର ଯାହା ହଉଛି ହଉ।
ତମେ କ'ଣ ଭାବିଛ ଏ ଘରେ ସନ୍ଧ୍ୟାଙ୍କ କେୟାର ନେବା ପାଇଁ କେବଳ ତମେ ହିଁ ଅଛ? ରାଗିଣୀ, ରାଗିଣୀ, ସନ୍ଧ୍ୟାଙ୍କର ଏବେ ଅବସ୍ଥା ଦେଖିଛ? ଜିଅନ୍ତା ଶବ ପାଲଟି ସାରିଲେଣି ସେ, ଜିଅନ୍ତା ଶବ। ଆଉ ସନ୍ଧ୍ୟାଙ୍କର ଏଇ ଅବସ୍ଥା ପାଇଁ ନା ଏବେ ବି ଘର ଲୋକ ତମକୁ ହିଁ ଦାୟୀ କରୁଛନ୍ତି। ତେଣୁ ମୁଁ ତମକୁ ହାତ ଯୋଡ଼ୁଛି ରାଗିଣୀ, ପ୍ଲିଜ୍ ଏସବୁରୁ ଦୂରରେ ରୁହ। ଆଉ ଯଦି ତମେ ସନ୍ଧ୍ୟାଙ୍କର ଭଲ ଚାହୁଁଛ ନା, ତାହେଲେ ପ୍ରତ୍ୟୁଷକୁ ଭୁଲିବା ପାଇଁ ତାଙ୍କୁ ସାହାଯ୍ୟ କର। ଏଇଟା ଏବେ ସବୁଠୁ ବେଶୀ ଜରୁରୀ। ପ୍ଲିଜ୍ ରାଗିଣୀ, ଏଇଟା ମୋ ଅର୍ଡର ବାସ୍। ଏ ଭାଇ ତମର ଶତ୍ରୁ ନୁହେଁ ସନ୍ଧ୍ୟା, ପ୍ରତ୍ୟୁଷକୁ ଭୁଲିଯାଅ। ସେ ଲୋକ ତମ ପାଇଁ ଯୋଗ୍ୟ ନୁହେଁ। ସିଏ ତମକୁ ଗୋଟେ ଦୁଃସ୍ୱପ୍ନ ଭାବି ଭୁଲି ଯାଇଛି।
ରୁହ ରୁହ, ସେଠି ଆଗରେ ନିଆଁ ଲାଗିଛି। ରୁହ।
ସ୍ୱପ୍ନ ଦେଖିଲ ନା? କାହାକୁ ଦେଖିଲ? ମତେ?
ନାଇଁ ଲୋ ମା, ଗୋଟେ ସ୍ତ୍ରୀ ଲୋକକୁ ଦେଖିଲି।
ମା କ'ଣ ଦେଖିଲ?
ବୋଧେ।
ନିଆଁରେ ଜଳିଗଲା?
ତୁ କାହିଁ ଜାଣିଲୁ ଲୋ ମା?
ମୁଁ ଛୋଟ ଥିଲା ବେଳେ ମୋ ମା ନା କ୍ଷୀର ଗରମ କରିବା ପାଇଁ ଯାଇଥିଲା, ସେ ନିଆଁରେ ପୋଡ଼ି ମରିଗଲା। ତମେ କ'ଣ ଭୁଲିଗଲଣି କି?
କ'ଣ ହେଲା, ଡରିଗଲ?
ମୁଁ ଯାଇ ତାଙ୍କୁ କହିବି ପ୍ରତ୍ୟୁଷର ମା ଖରାପ ନଥିଲେ କି ପ୍ରତ୍ୟୁଷ ବି ଖରାପ ନୁହେଁ, ବରଂ ତା ପରି ଏତେ ଭଲ ଏ ଯୁଗରେ ଖୋଜିଲେ ବି ମିଳିବେନି। ସନ୍ଧ୍ୟାର ଇଜ୍ଜତ ଉପରେ ଆଞ୍ଚ ନ ଆସୁ ବୋଲି ସେ ତା ଘର ପରିବାର ସବୁ କିଛି ଛାଡ଼ି ଦେଇ ଚାଲି ଯାଇଛି।
ମା, ଏ ଷ୍ଟୋରିଟା ହେଉଛି ତମର, ଆଉ ମୁଁ ଯେଉଁ ଷ୍ଟୋରିଟା ତାଙ୍କୁ ଶୁଣେଇବି ନା, ସେଟା ପୁରା ଅଲଗା। ମୋ ଷ୍ଟୋରିରେ ପ୍ରତ୍ୟୁଷର ମା ତମକୁ ଧୋକା ଦେଇ ତମ ସ୍ୱାମୀକୁ ତମଠୁ ଛଡ଼େଇ ନେଇଥିଲେ। ପ୍ରତ୍ୟୁଷ ଯେତେବେଳେ ଜାଣିଲା କି ମୁଁ ସନ୍ଧ୍ୟାକୁ ବାହା ହେଉଛି, ସେ ମୋ ଜୀବନଟାକୁ ନଷ୍ଟ କରିଦେବା ପାଇଁ ପ୍ଲାନ୍ କରିଥିଲା। ହେଲେ କ'ଣ ହେବ, ସନ୍ଧ୍ୟା ଯେତେବେଳେ ସତକୁ ସତ ମୋତେ ବାହା ନ ହେଇ ତା ପାଖକୁ ଲୁଚିକି ଚାଲି ଆସିଲା, ସେତେବେଳେ ସେ ଡରିଗଲା, ଆଉ ସେଇ ଡରରେ ସେ ଲୁଚିକି ପଳାଇଲା। ଆଉ ହଁ, ଗଲାବେଳେ ସନ୍ଧ୍ୟାକୁ ମାରିଦେବ ବୋଲି ତା ନିଜ ଘରେ ସେ ନିଆଁ ଲଗେଇଦେଲା।
ତୁ ମୋ କଥା ଶୁଣ ବାବା, ତୁ ସନ୍ଧ୍ୟାକୁ ବାହା ହେଇ ତୋ ନିଜ ଜୀବନକୁ କାହିଁକି ନଷ୍ଟ କରିବୁ? ସନ୍ଧ୍ୟା ତୋତେ ଭଲ ପାଏନି।
ମା, ତମେ ମୋ ପାଇଁ ଏତେ ସବୁ ଚିନ୍ତା କରୁଛ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ସନ୍ଧ୍ୟା ନା ମୋର ଏବେ ପେନସନ୍ ହେଇଯାଇଛି। ଶ୍ୱଶୁରଙ୍କ ସହିତ ହେଇଥିବା ଚୁକ୍ତି ଅନୁସାରେ ଏବେ ମୋତେ ସେଠି ଚାକିରି କରି ବସ୍ଙ୍କ ଠାରୁ ଗାଳି ଶୁଣିବାକୁ ପଡ଼ିବନି। ଚାକିରି ଛାଡ଼ି ଏବେ ମୁଁ ପୁରା ରିଲାକ୍ସ ଲାଇଫ୍ ମେଣ୍ଟେନ୍ କରିବି। ଆଉ ବାକି ଯାହା ସବୁ ରହିଲା ସେସବୁ ଶ୍ୱଶୁର ଏବେ ବୁଝିବେ। ହଁ ମା, ତମେ ଓଲ୍ଡ ଏଜ୍ରେ ମୋଠୁ କିଛି ହେଲ୍ପ ଏକ୍ସପେକ୍ଟ କରନି, ତମେ ନିଜ ବନ୍ଦୋବସ୍ତ ନିଜେ କର। ଆଉ ଏମିତିରେ ବି ତ ମୁଁ ମୋ ଶ୍ୱଶୁରଙ୍କ ଗେଲା ଜ୍ୱାଇଁ ହେବି, ସେଥିରେ ମୋର ବେଶୀ ଫାଇଦା ହେଲା।
ମୋତେ ଆମର ବାସ୍ତବିକତା ମନେ ପକାଇ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଏମାନେ ତମ ବାହାଘର ସନ୍ଧ୍ୟାଙ୍କ ସାଙ୍ଗରେ କରିବେ ବୋଲି ତମେ ଭାବିଲ କେମିତି? ହଁ, ଶୁଣ, ଦୁନିଆରେ ଯଦି ସବୁ ପୁଅ ବାତିଲ ହେଇକି ସଭା ଶେଷରେ ତମେ ବଳିଯାଅ ନା, ତାହେଲେ ବି ଏମାନେ ତମ ମୁହଁକୁ ଚାହିଁବେନି। ଆରେ ସେ ଚୌଧୁରୀ ରଘୁରାଜ ଦାସଙ୍କ ଝିଅ, ମୋ ବାପାଙ୍କ ଭଳିଆ ଗୋଟେ ୟୁଜଲେସ୍ ଲୋକ ନୁହନ୍ତି। ଗୋଟେ ବୋକାମି କାମ ଦେଲାନି ତ ଆଉ ଗୋଟେ ବୋକାମି କରିଦେଲ। ତମେ ଯେମିତି, ତମେ ଯୋଉ କେସ୍ କଲ ସିଏ ବି ସେମିତି, ବିଲକୁଲ ଦମ ନାହିଁ। ରାତି ପାହିବା ଆଗରୁ ରାଗିଣୀ ଆସି ଘରେ ପହଞ୍ଚିଗଲା। ଏପଟେ ସନ୍ଧ୍ୟାର ବାହାଘର ପୁଣି ଥରେ ପ୍ରଶାନ୍ତ ସାଙ୍ଗେ ଠିକ ହେଇଯାଇଛି। ଏଥର କୁହ ତମେ କ'ଣ ପାଇଲ?
ମୁଁ ତାଙ୍କ ବାହାଘର କେବେ ବି କରେଇବାକୁ ଦେବିନି। ପ୍ରଶାନ୍ତ ପ୍ରତ୍ୟୁଷକୁ ମାରିବାର ଭିଡ଼ିଓ ମୁଁ ଭାଇରାଲ କରିଦେବି।
କ'ଣ ପୁଣି ଗୋଟେ ବୋକାମି କରିବ? ଆରେ ତମେ ଏମିତି ଛୋଟ ପିଲାଙ୍କ ଭଳିଆ କାହିଁକି ହଉଛ? ଶୁଣ, ସେୟାରିଂ is caring. Prashant ପାଇଲେ ତ ସେ ତମ ସାଙ୍ଗେ ସେୟାର କରିବ ନା। ଆଉ ଯଦି ସେ ସେତେବେଳେ ସେୟାରିଂ ପାଇଁ ରାଜି ନ ହୁଏ, ତାହେଲେ ତାକୁ ସେ ଭିଡ଼ିଓଟା ଦେଖେଇଦବ।
ଆରେ ବା, ବଢ଼ିଆ ଆଇଡ଼ିଆଟେ ଦେଲ, ବାह।
ରାଗିଣୀ, ଦେଖିଲ କିଏ ଡାକୁଛନ୍ତି? ରାଗିଣୀ, ଦେଖ ଟିକେ। ଏ ରାଗିଣୀ, ଦେଖ। ରାଗିଣୀ ତ ନାହାନ୍ତି। ଯଦି ମା ହେଇଥିବେ, ମା ଯଦି ମୋତେ ଏ ଅବସ୍ଥାରେ ଦେଖିବେ ତାହେଲେ ସେ ଭାବିବେ ଯେ ରାଗିଣୀଙ୍କର ହାଫ୍ ୱାଇଫ୍ କଥାଟା ମିଛ। ହେ, ଜଲ୍ଦି ବେଡ଼କୁ ଅସଜଡ଼ା କରେ।
ସଙ୍ଗୀତ,
ଇସ୍, ବାପା, ବାପା ଯଦି ବେଡ଼କୁ କେମିତି ଦେଖିବେ ତାହେଲେ କ'ଣ ଭାବିବେ? ସଙ୍ଗୀତ, ତୁ ଆଜି ମନ ବେଡ଼ଟା ଠିକ୍ କର।
ସଙ୍ଗୀତ, କ'ଣ କରୁଛୁ?
ବାବା, କଥା କ'ଣ କି, କାଲି ରାତିରେ ମୁଁ ଟିକେ ଅକଳରେ ଶୋଇପଡ଼ିଥିଲି ଯେ ଗୋଡ଼ଟା ଟିକେ ଝିମା ମାରିଗଲା, ସେଇଥିପାଇଁ ସେଇଠୁ ଏଠିକି ଆସିବା ପାଇଁ ଟିକେ ସମୟ ଲାଗିଗଲା।
ତୋ ସ୍ତ୍ରୀକୁ ନେଇକି ଟିକେ ବାହାରକୁ ଆ।
ରାଗିଣୀ ତ ରୁମ୍ରେ ନାହାନ୍ତି।
ନାଇଁ ମାନେ କୁଆଡ଼େ ଯାଇଛି?
ରାଗିଣୀ, ଆରେ ରାଗିଣୀ, ମୋ କଥା ଟିକେ ଶୁଣ। ମୁଁ ମୋ ଫ୍ୟାମିଲିକି ନେଇକି ବାହାରକୁ ବୁଲିବା ପାଇଁ ଯାଇଥିଲି। ହଠାତ୍ ଫେରିବା ପରେ ସେମାନେ ମୋତେ କହିଲେ ତମେ କଲେଜ ହକି ଟିମ୍ର କୋଚ୍ ବୋଲି।
ଆପଣ ପ୍ରତ୍ୟୁଷ ସାର୍ଙ୍କ ଜାଗା କେମିତି ନେଇଯିବେ?
ମୁଁ ନେଇନି, ମୁଁ ତାଙ୍କ ଜାଗା ନେଇନି। ପ୍ରତ୍ୟୁଷ ସାର୍ ନିଜେ ହିଁ ମୋ ନାଁ ରେକମେଣ୍ଡ କରିଥିଲେ।
ସନ୍ଦେହ କରୁଛି, ମୁଁ ଆପଣଙ୍କୁ ସନ୍ଦେହ କରୁଛି। ଏପର୍ଯ୍ୟନ୍ତ ମୋ ଡାଉଟ୍ ଅନ୍ୟ ଜଣଙ୍କ ଉପରେ ଥିଲା, ବଟ୍ ଏବେ ମୁଁ ସିଓର ହେଇଗଲି ଆପଣ ହିଁ ପ୍ରତ୍ୟୁଷ ସାର୍ଙ୍କୁ ଗାୟବ କରିଛନ୍ତି, ଆଉ ତାଙ୍କୁ ଗାୟବ କରି ତାଙ୍କ ପୋଷ୍ଟରେ ଆପଣ ନିଜେ ଆସିଯାଇଛନ୍ତି।
ତମେ ମୋତେ ପ୍ରଶାନ୍ତ ବୋଲି ଭାବିଲ ନା କ'ଣ?
ମୁଁ ଆପଣଙ୍କୁ ପ୍ରଶାନ୍ତ ବୋଲି କାହିଁକି ଭାବିବି? ଆପଣ ହଠାତ୍ ପ୍ରଶାନ୍ତଙ୍କ ନାଁ କାହିଁକି ଉଠେଇଲେ? ଆପଣ ପ୍ରଶାନ୍ତଙ୍କ ନାଁ କାହିଁକି ଧରିଲେ?
ନା ନା ନା, ମୁଁ ଏ ବିଷୟରେ କିଛି ଜାଣିନି।
ଆପଣ ସବୁ ଜାଣିଛନ୍ତି, ନହେଲେ ଆପଣ ଏଇଠୁ ଖସିକି ଯିବା ପାଇଁ ଟ୍ରାଏ କରିନଥାନ୍ତେ। ସାର୍, ପ୍ରଶାନ୍ତ ମୋ ଭଉଣୀଙ୍କର ଜୀବନ ନଷ୍ଟ କରିଦେଇଛି। ସନ୍ଧ୍ୟା ସାରା ଦୁନିଆର ନିନ୍ଦା ମୁଣ୍ଡେଇକି ଘରେ ବସିଛନ୍ତି। ହଁ, ପ୍ରଶାନ୍ତ ପୁରା ମସ୍ତି କରୁଛନ୍ତି। ସାର୍, ଆପଣ ଚାହିଁଲେ ସନ୍ଧ୍ୟାଙ୍କ ଜୀବନ ବଞ୍ଚେଇ ପାରିବେ।
ସରି, ମୁଁ ଆସୁଛି।
ୱାଓ, ଗ୍ରେଟ୍! ଆପଣ ବି ପ୍ରତ୍ୟୁଷଙ୍କ ପରି ଜଣେ କୱାର୍ଡ।
ପ୍ରତ୍ୟୁଷ କାୱାର୍ଡ ନୁହନ୍ତି।
ଚାରୁ, ତୁମେ କାହିଁକି ଏମିତି କରୁଛ? ତୁମେ ଯାହା ବି କରୁଛ ଜାଣିପାରୁଛ?
ରାଜ, ତମେ ଯାହା ଭାବୁଛ ସେମିତି କିଛି ବି ନୁହେଁ। ମୁଁ ମୋର ଗୋଟେ ଝିଅ ସାଙ୍ଗ ସାଙ୍ଗେ କଥା ହଉଥିଲି।
ବନ୍ଦ କର। ମୁଁ ଜାଣିଛି ମୁଁ ଭୁଲ କରିଛି, ଆଉ ମୁଁ ଏଇଟା ବି ଜାଣିଛି ଯେ ସବୁଠୁ ବଡ଼ ବୋକାମି ବି ମୁଁ କରିଛି।
ରାଜ,
Please Charu, I am sorry, I am really sorry.
ଇଏ ମତେ କାହିଁକି ସରି କହୁଛନ୍ତି?
ଗତକାଲି ମୁଁ ତମ ସାଙ୍ଗରେ ଯେମିତି ବି ବିହେଭ୍ କଲି, ସେଇଥିପାଇଁ ମୁଁ କ୍ଷମା ମାଗୁଛି। ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି, ହେଲେ ତମେ ମୋତେ କଥା ଦିଅ, ତମେ ସଙ୍ଗୀତ ଆଉ ରାଗିଣୀକୁ ଟିକେ ବି ହଇରାଣ କରିବନି। ପ୍ଲିଜ୍, ଫ୍ରେଣ୍ଡ ଭାବରେ ଏଇଟା ଗୋଟେ ମୋର ରିକ୍ୱେଷ୍ଟ। କ'ଣ କହୁଛ?
କେବଳ ତମ ପାଇଁ ରାଜ, ତମେ ମତେ ବୁଝିପାରିଲ ସେଥିପାଇଁ ଧନ୍ୟବାଦ। କିଏ କହିଲା ଯେ ବିଦେଶରେ ରହୁଥିବା ଲୋକ ସ୍ମାର୍ଟ? ଇଏ ତ ଗୋଟେ ବୋକା ବିଦେଶୀ, ଆଉ ୟାଙ୍କ ବୋକାମି ମୋର ବହୁତ କାମରେ ଆସିବ।
ବାପା, ରାଗିଣୀ ଘରେ ନାହାନ୍ତି। ମୁଁ ବାରିପଟ, ଛାତ ଉପରେ ସବୁଆଡ଼େ ଦେଖିକି ଆସିଲି, ହେଲେ ସେ କୋଉଠି ବି ନାହାନ୍ତି।
ରାଗିଣୀ କଲେଜ ଯାଇଛନ୍ତି।
ବଢ଼ିଆ, ତୋ ସ୍ତ୍ରୀ ଘରୁ ବାହାରିକି କଲେଜ ଯାଇଛି, ହେଲେ ତତେ ଏସବୁ ବିଷୟରେ ଜଣା ନାହିଁ। ରାଜକୁ ସବୁ ଜଣା ଅଛି। ଏଇଟା କେମିତି ସମ୍ଭବ ହବ?
ରାଗିଣୀ ବାହାରିକି ଯିବା ବେଳେ ମୁଁ ତ ବାହାରେ ଥିଲି। ଯଦି ଡାକିବାର ଅଛି ତାହେଲେ ମୋତେ କହୁନାହାନ୍ତି, ମୁଁ କଲ୍ କରିଦେବି।
ମୁଁ ଆଉ ଅଧିକ ସମୟ ଅପେକ୍ଷା କରିବା ପାଇଁ ଚାହୁଁନି, କାହିଁକିନା ମୁଁ ଚାହୁଁନି ଯେ ଏସବୁ କଥା ସଙ୍ଗୀତ ଆଉ କାହା ମୁହଁରୁ ଶୁଣିବା ଅପେକ୍ଷା ମୁଁ ଚାହୁଁଛି ମୁଁ ଆଗେ ତାକୁ ନିଜେ କହିଦିଏ, କାହିଁକିନା ମୁଁ ତାକୁ ନ ଜଣେଇକି ଗୋଟେ ଚୁକ୍ତି କରିଛି। ଆଉ କୋଉଠି ନା କୋଉଠି ଏସବୁ କଥା ସଙ୍ଗୀତ ଉପରେ ତ ଫରକ ପକେଇବ। ପ୍ରଥମେ ତ ମୁଁ ତୋଠୁ କ୍ଷମା ଚାହୁଁଛି ରୁକ୍ମଣୀ, କାହିଁକିନା ମୁଁ ଯେତେବେଳେ ଆଉ ଥରେ ସନ୍ଧ୍ୟାର ପ୍ରସ୍ତାବ ନେଇକି ପ୍ରଶାନ୍ତ ପାଖକୁ ଗଲି, ପ୍ରଶାନ୍ତ ସର୍ତ୍ତ ରଖିଲେ ଯେ ତାଙ୍କ ବାହାଘର ଦିନ ଯେମିତି ବି ହଉ ସଙ୍ଗୀତ ଆଉ ରାଗିଣୀ ଘର ଛାଡ଼ିକି ଯିବେ। ଆଉ ମୁଁ ସେ ସର୍ତ୍ତରେ ରାଜି ହେଇଗଲି।
ଭାଇ, ସଙ୍ଗୀତ କାହିଁକି ଘର ଛାଡ଼ିକି ଯିବ? ଜନ୍ମରୁ ଆଜି ପର୍ଯ୍ୟନ୍ତ ସେ ଘରେ ପୁଅ ଭଳି ଅଛି। ରାଗିଣୀ କଲା କର୍ମର ଶାସ୍ତି ମୋ ପୁଅ କାହିଁକି ଭୋଗିବ?
କାହିଁକିନା କୋଉଠି ନା କୋଉଠି ଏ ବ୍ୟବସ୍ଥା ଆମ ପୂର୍ବପୁରୁଷମାନେ କରିଦେଇ ଯାଇଛନ୍ତି, ଆଉ ଯେଉଁଟାକୁ ଆମେ ଆଜି ଯାଏ ମାନି ଆସୁଛେ ଆଉ ଆଗକୁ ବି ମାନିବା। କଥା ତୁ ବି ଜାଣିଛୁ ଯେ ବାହା ହେଲା ପୂର୍ବରୁ ଗୋଟେ ଝିଅ ତା ବାପା ପରିଚୟ ନେଇକି ବଞ୍ଚେ, ଆଉ ବାହାଘର ପରେ ଗୋଟେ ସ୍ତ୍ରୀ ତା ସ୍ୱାମୀ ପରିଚୟ ନେଇକି ବଞ୍ଚେ।
ଭାଇ, ସଙ୍ଗୀତ ଯଦି ତମ ରକ୍ତର ହେଇଥାନ୍ତା ତାହେଲେ କ'ଣ ତମେ ଏ ନିଷ୍ପତ୍ତି ଏତେ ଜଲ୍ଦି ନେଇଯାଇଥାନ୍ତ?
ବୋଉ, ବାବା ମୋତେ ସେତିକି ନିଜର ଭାବନ୍ତି ବୋଲି ଏମିତି ନିଷ୍ପତ୍ତି ନେଇପାରିଛନ୍ତି। କାହିଁକି ନା ବାବା ଜାଣିଛନ୍ତି ତାଙ୍କ ପୁଅ ତା ଭଉଣୀ ପାଇଁ ଜୀବନ ବି ଦେଇପାରିବ।
ମତେ କ୍ଷମା କରିଦେ ସଙ୍ଗୀତ।
ପ୍ରଶ୍ନ ଉଠୁନି ବାବା, କାରଣ ତାର କିଛି ଆବଶ୍ୟକତା ନାହିଁ କି ସଙ୍ଗୀତ ପାଖରେ ତା ବାବାଙ୍କୁ କ୍ଷମା ମାଗିବାର କୌଣସି ବି ଅଧିକାର ନାହିଁ। ବାବା, ଆପଣ ମୋତେ କ୍ଷମା କ'ଣ ପାଇଁ ମାଗୁଛନ୍ତି? ଗୋଟେ କଥା ଜାଣିଛନ୍ତି ବାବା, ଯେତେବେଳେ ମୁଁ ରାଗିଣୀକୁ ହାତ ଧରିଥିଲି, ମୁଁ ଭାବିଥିଲି ମୁଁ ଆପଣଙ୍କଠୁ ଦୂରେଇ ଯିବି, କିନ୍ତୁ ଆଜି ମୁଁ ବହୁତ ବହୁତ ଖୁସି ଯେ ଆପଣ ମୋତେ ପର କରିଦେଇନାହାନ୍ତି, ବରଂ ନିଜର ଭାବି ଆପଣ ମୋ ଉପରେ ଆପଣଙ୍କ ହକ୍ ଜାହିର କରିଛନ୍ତି, ସେଥିପାଇଁ ବହୁତ ଖୁସି। ଆଉ ଆଜି ମୁଁ ନିଜ ପାଇଁ ଗର୍ବ ଅନୁଭବ କରୁଛି। କମ୍ ସେ କମ୍ ଗୋଟେ ଭାଇ ହିସାବରେ ଗୋଟେ ଭଉଣୀର ଜୀବନ ସୁଧାରିବା ପାଇଁ କିଛି ତ ମୁଁ କରିପାରିବି।